ହେମନ୍ତ ପଣ୍ଡା, ସୂଚନା ଅଧିକାର କର୍ମୀ।
ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ କାରବାର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ଇ ଧରଣର ଗୋଟେ ସ୍କାମ୍ ସମାଜ ଉପରେ କାଣା ପ୍ରଭାବ ପକାବ ବୋଲିକି ଆପଣ ଚିନ୍ତା କରିବେ?
ଏଭଳି ଏକ ସ୍କାମ୍ ବଲାଙ୍ଗୀରରେ ଆମେ ଆଶା କରିନଥିଲୁ କେବେ। ଏହାର ସୁଦୂର ପ୍ରସାରୀ ପ୍ରଭାବ ଦେଖାଯାଉଛି ସମାଜରେ, କାରଣ ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ କଠିନ ପରିଶ୍ରମ କରି କରି ଗୋଟେ ଗ୍ରାଜୁଏଟ୍ ହେବା ପାଇଁ, ମେଟ୍ରିକୁଲେଟ୍ ହେବା ପାଇଁ, ଗୋଟେ ଚାକିରି ପାଇଁ ଯୋଗ୍ୟତା ହାସଲ କରିବା ପାଇଁ ଅହରହ ଦିନ ରାତି ସଂଗ୍ରାମ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ନିରାଶା ଭାବ ହେଇଛି ଯେ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ତାଙ୍କଠୁ ବେଶୀ ମାର୍କ ନେଇକି ସାର୍ଟିଫିକେଟ୍ ଆଦାୟ କରିକି ଚାକିରି କରିଯାଉଛନ୍ତି, ଆଉ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ଗୋଟେ ଚାକିରି ପାଇବା ପାଇଁ ସେମାନେ ପାଇପାରୁନାହାନ୍ତି। ଏହାଦ୍ୱାରା ସୁଦୂର ପ୍ରସାରୀ ପ୍ରଭାବ ଏହାର ପଡ଼ିଛି। ଏହି ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର ଭଳିଆ ଜାଗାରେ ଯେଉଁଠି ବେରୋଜଗାରୀ ଅଛି, ଦାଦନ ଅଛି, ଶିକ୍ଷାର ହାର କମ୍ ଅଛି, ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ବେଶୀ, ସେହି ଅଞ୍ଚଳରେ ଏଭଳି ଏକ ଘଟଣା ଆମକୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି।